ମାରୁ ମାରୁ ମାରିଦେବି ତତେ।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ମୁଁ ପଚାରୁଛି, ମତେ ମାରୁଛୁ କାହିଁକି? ମୋର ଦୋଷ କଣ?
ତତେ ଗୋଟେ ଦାମିକା ମୋବାଇଲ ଦିଆ ହେଇଛି ନା ନାହିଁ? ଦିଆ ହେଇଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ? ଅଛି ନା ନାହିଁ?
ଅଛି, ଅଛି।
ଦେଖୁନୁ, ଦେଖୁନୁ କାହିଁକି? ମୁଁ ପଚାରୁଛି, ଦେଖୁନୁ କାହିଁକି?
ଦେଖୁଛି, ଦେଖୁଛି।
କଣ ଦେଖୁଛୁ? ମୁଁ ତତେ ଦେଖାଉଛି, ନେ ପଢ। ନେ, କଣ ଲେଖା ହେଇଛି ପଢ। 8 ଦିନ ତଳେ ଏଇ ଝିଅର ଫଟୋ ପୋଷ୍ଟ ହେଇଥିଲା, ତା ତଳେ କଣ ଲେଖା ହେଇଛି ପଢ।
ନିଛାଟିଆ ରାସ୍ତାରେ ଯୁବତୀକୁ
ଟେକି ନେଇ ବଳାତ୍କାର କରି ମାରିଦେଲା ଦୁର୍ବୃତ୍ତ।
ଭାଇ।
ତୁ ଏତେ ରାତି ଯାଇ କୋଉଠି ଥିଲୁ?
ମୁଁ
ମୁଁ ତତେ ପଚାରୁଛି, ଏତେ ରାତି ଯାଇ କୋଉଠି ଥିଲୁ? ମୋ ପ୍ରଶ୍ନ ଉତ୍ତର ଦେ।
ରାମ ପାଖରେ, ରାମ ପାଖରେ।
ରାମ? ରାମ କିଏ? ମୁଁ ତତେ ପଚାରୁଛି, ରାମ କିଏ?
ରାମ ଜଣେ ଭଲ ପିଲା।
ଆମେ ତାକୁ ଜାଣିଛୁ।
ଶାନ୍ତ ସରଳ ପିଲାଟିଏ।
ବାପା ମା ଛେଉଣ୍ଡ, ତା ଭଉଣୀ ଆମ ସ୍କୁଲରେ ଶିକ୍ଷୟିତ୍ରୀ ଅଛି। ରାମ ହଉଛି ଶାନ୍ତାର ଭାଇ।
ଓ, ମାଷ୍ଟର ନା ଭାଇ ବୋଲି ତମ ଝିଅ ଏତେ ରାତି ଯାଇ ତା ପାଖରେ ରହିବ? ମୋର ଗୋଟେ ସାଙ୍ଗ ଅଛି, ତା ବାପା ମାଷ୍ଟର, ତା ମା ମାଷ୍ଟରାଣୀ, ତା ନାଁ ସଞ୍ଜୟ। ସେ ମଦ ପିଏ, ଗଞ୍ଜେଇ ଟାଣେ। କାଲିଠୁ ରାତି 10ଟା ଯାଏ ରାଧା ତା ପାଖରେ ରହିବ।
ରାଧା କାହିଁକି ତା ପାଖରେ ରହିବ?
କାହିଁକି ନା ସଞ୍ଜୟ ମାଷ୍ଟର ପୁଅ, ଅସୁବିଧା କଣ?
ରାଧା ଆଉ ରାମ ପରସ୍ପରକୁ ଭଲ ପାଆନ୍ତି।
ରାଧା, ଏ କଥା କଣ ସତ?
ଭାଇ,
ରାଧା, ଏ କଥା କଣ ସତ? ରାଧା, ଏ କଥା କଣ ସତ?
ସତ, ସତ।
2 ଦିନ ତଳେ ବାହାରିଥିଲା, ସେଭ୍ କରି ରଖିଥିଲି। ନେ ପଢ, କଣ ଲେଖା ହେଇଛି ପଢ। କଣ ଲେଖା ହେଇଛି ପଢ। କଣ କହୁଛି?
ପ୍ରେମିକାକୁ ଗର୍ଭବତୀ କରି ବାହା ହବାକୁ।
ମନା କରିଦେଲା ପ୍ରେମିକ।
ମୋ ରାମ ସେମିତି ନୁହେଁ ଭାଇ, ସେ କେବେ ମତେ ଠକିବନି।
କଣ ଗ୍ୟାରେଣ୍ଟି ଅଛି? ଦେଇପାରିବୁ ଗ୍ୟାରେଣ୍ଟି ସେ ଯେ ସେମିତି କରେ?
ରାମ ଉପରେ ଆମର ଭରସା ଅଛି।
ମୋର ବି ରାମ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ? ଝିପି ଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକକୁ ଥରେ କହ, ମତେ ଖୁବ ଥଣ୍ଡା ଲାଗୁଛି, ଜାଣିବୁ ସେ ପ୍ରେମିକ କଣ। ଭିତରୁ ଲକ୍ ନଥିବା ଗାଧୁଆ ଘରେ ପଶି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରୁ ହାତ ପଦାକୁ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ବୁଲେଇ ବଙ୍କେଇ କହୁଛୁ କଣ ପାଇଁ? କହ, କଣ ଚାହୁଁଛୁ ତୁ?
ଆଜି ପରଠୁ ରାଧାର ରାମ ସହ ମିଳାମିଶା କରିବା ବନ୍ଦ।
ଅସମ୍ଭବ, ମୁଁ ରାମ ବିନା ରହିପାରିବିନି। ତାକୁ ଦେଖା ନ କଲେ ମୁଁ ମରିଯିବି।
ମରିଯା, ମରିଯା ତୁ।
ବବଲୁ, ଏ ବବଲୁ,
ମୁଁ ତ ଯିବି, ତତେ ମାରିଦେବି।
ଆରେ ଛାଡ଼ ତାକୁ, ସେ ତୋ ଭଉଣୀ, ତୋ ଶତ୍ରୁ ନୁହେଁ।
କମ ସମୟ ଭିତରେ ଠିକ ଜାଗାରେ ପହଞ୍ଚେଇ ପାରୁଥିବା ଯାନର ନାଁ ଟ୍ରେନ। ସେଇ ଟ୍ରେନ ଲାଇନଚ୍ୟୁତ ହେଲେ ଯାତ୍ରୀଙ୍କ ଜୀବନ ଯାଏ। ତମ ଝିଅ ଲାଇନଚ୍ୟୁତ ହେଇଛି, ସେ ତ ମରିବ, ତା ସହିତ ଆମେ ସମସ୍ତେ ମରିବା। ଏତେ ସବୁ ହବା ପୂର୍ବରୁ ମୁଁ ଏ ଚରିତ୍ରହୀନଟାକୁ ମାରିଦେବି।
କୋଉଠି ଲେଖା ହେଇଛି ରାଧା ଚରିତ୍ରହୀନା ବୋଲି?
ହେଇନି, ହେଇଯିବ।
ମାନେ?
ଯେତେବେଳେ ରାଧା ତମ ପିଲାକୁ ଗର୍ଭରେ ଧରି ବୁଲିବ, ହାତରେ ଶଙ୍ଖା ନଥିବ, ମଥାରେ ସିନ୍ଦୁର ନଥିବ, ଆଶା ଦିଦି ପାଖରୁ ଆଇରନ୍ ଟ୍ୟାବଲେଟ୍ ମାଗୁଥିବ, ସେତେବେଳେ।
ଭାଇ, ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲର କୋଣ ସିଟ୍ରେ ଅନ୍ଧାରି ହେଇ ବସିବାର ନଥାଏ। ପ୍ରକୃତ ପ୍ରେମ ପ୍ରେମିକାକୁ ବୁଝିବା, ତାକୁ ସମ୍ମାନ ଦେବା, ତା ଭଲ ପାଇବାର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବା।
ଏ, ସେ ଫିଲ୍ମି ଡାଇଲଗ ଅନେକ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି, ଆଉ ସେଇଟା ହଉଛି ରାମର ଖାସିୟତ।
ମତେ ଚ୍ୟାଲେଞ୍ଜ କରୁଛୁ ଶଳା? ମୋ ଭଉଣୀକି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଘରେ ମୋ ସାମ୍ନାରେ ଏତେ ବଡ଼ ବଡ଼ କଥା କହିବୁ, ଆବେ ଏଇଟା ତ ସଂସ୍କାର।
ସେ ଯାଏ ଜମା ଯାଅନି।
ଗଲେ କଣ କରିବୁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ? ଆସିଆ କଣ ମୋ ଠିଆଇଛୁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ?
କିଛି କରିବିନି, ବସ୍ ଖାଲି ଗାମୁଛାର ଚାକାଟା ବଦଳାଇ ଦେବି।
ମତେ ନାଲି ଅଛି ଶଳା ଭଡୁଆ।
ଏ ବାବୁଲୁ, ଆରେ ଭଉଣୀଟାକୁ ତ ମାଡ଼ ମାରିଲୁ ମାରିଲୁ, ମାଟା ଉପରକୁ ବି ହାତ ଉଠେଇ ଦେଲୁ। ଆବେ ଆବେ ଏ ମୂର୍ଖ,
ଦାଦା, ସେ ଭୁଲ କରନି।
କଣ କରିବୁ, କଣ କରିବୁ ତୁ? ମତେ ମାରିବୁ? ମାର ମତେ, ଆବେ ମାର। ମୁଁ ବି ଦେଖିବି ଖୁଆଇ ପିଆଇ ବଡ଼ କରିଥିବା ପୁଅର ହାତଟା କେତେ ଟାଣ। ମାର ମତେ, ଆବେ ମାର।
ଆହୁରି ପ୍ରମାଣ ଦରକାର, ଦରକାର ଆଉ ପ୍ରମାଣ। ଆ ସାମ୍ନାରେ ତତେ ମାରିଲି, ତା ବାବା ମାଙ୍କୁ ମାରିଲି, ଇଏ ସେମିତି ଠିଆ ହେଇ ଦେଖିଲା। ଆ ସାମ୍ନାରେ ଯଦି କିଏ ତତେ ରେପ୍ କରିଦିଏ, ଇଏ ଖାଲି ସେମିତି ଠିଆ ହେଇ ଦେଖିବ। କାମୁଡ଼ା ସାପ ଭଳି ଖାଲି ଫ ଫ ହବ, କିଛି କରିପାରିବନି। ଆଉ ଶୁଣ, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ପରଠୁ ରାମ ସହିତ ତୋର ମିଳାମିଶା କରିବା ବନ୍ଦ। ଆଉ ତୁ ବି ଶୁଣ, ଆ ପରଠୁ ରାଧା ସହିତ ଯଦି ତତେ କେବେ ଦେଖେ, ତା ତୋର ଏମିତି ଅବସ୍ଥା କରିବି, ତୁ ଆମ୍ବୁଲାନ୍ସରେ ଯିବୁ ସତ, କିନ୍ତୁ ଫେରିବୁ ସ୍ୱର୍ଗ ରଥରେ। ବ୍ରେକଅପ୍, ଏବେଠାରୁ ତମ ଦି ଜଣଙ୍କର ବ୍ରେକଅପ୍।
ଦାଦି, ତମେ ମାନେ ମତେ କ୍ଷମା କରିଦବ। ଆଜି ମୋରି ପାଇଁ ଏ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଆଉ ତୁ କଣ ଭାବୁଥିଲୁ, ତୁ ତା ସହିତ ଗଣ୍ଡଗୋଳ କରିଥାନ୍ତୁ, ମାରପିଟ କରିଥାନ୍ତୁ?
ହେଲେ ସେ ତମକୁ
ହାତ ଉଠେଇଲା, ମାଡ଼ ମାରିଲା, ସେଇଟା ତା ଅମଣିଷ ପଣିଆ। ତୁ ନୀରବ ରହିଲୁ, ସବୁ କିଛି ସହି କଲୁ, ଏଇଟା ତୋ ମଣିଷ ପଣିଆ। ଏରା, an angry moment often did for which you repent many years, but you never make it right by sorrow or by tears. କ୍ରୋଧରେ ବଶବର୍ତ୍ତୀ ହେଇ ଯୋଉ ଭୁଲ କରାଯାଏ, ସେ ଭୁଲ ପାଇଁ ବର୍ଷ ବର୍ଷ ଅନୁତାପ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକରେ ପରିଣତ ହୁଏନି। ତୁ ପ୍ରମାଣ କରିଦେଲୁ ନମ୍ରତା କାହାକୁ କହନ୍ତି। What is discipline? What is morality? And you also proved that what is the definition of politeness. ମୁଁ କହୁଛି ମୋ ଝିଅ ପାଇଁ ତୁ ପ୍ରକୃତ ଯୋଗ୍ୟ। You are the most efficient and adorable person for my daughter. Hey, Toka, ready? ପୁରା ରେଡି।
ବାବାରେ, ମୋ ଝିଅ ତୋତେ ବହୁତ ଭଲ ପାଏ, ତାକୁ ତୁ ଅଧା ବାଟରେ ଛାଡ଼ିଦବୁନି ବାପା, ତାକୁ ତୁ ଅଧା ବାଟରେ ଛାଡ଼ିଦବୁ।
ଏ ଗେଡ଼ି, ସିଆଡ଼କୁ ଅନେଇ କଣ ଭାବୁଛୁ? ଆଁ,
ମୋ ବାପା ବକ୍ସିନାଥଙ୍କ ମହତପଣରେ ତତେ ଦିପଦ କହିଦେଇ ଗଲେ, ହେଲେ ମତେ କାହିଁ ବହୁତ ଡର ମାଡୁଛି।
ଡର ମାଡୁଛି, କିନ୍ତୁ କାହିଁକି?
ଏତେ କଥା ଘଟିଗଲା, ତୁ ସେମିତି ନୀରବ ହେଇ ଠିଆ ହେଇଛୁ। କାଲି ଯଦି ମତେ କିଏ।
ଏଇ ଏ ଗାମୁଛା ଦେଖୁଛୁ? କାନ୍ଧରେ ମୋର ବଜରଙ୍ଗ ବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ମୁଁ ପରଶୁରାମ। ତତେ କି ଛୁଇଁବା ତ ଦୂରର କଥା, ବାସ୍ ତୁ ଆଡ଼କୁ କେହି ଆଖି ଉଠେଇକି ଚାହିଁବ ତ ତୋରେ ଅମିତାଭ ବଚ୍ଚନଙ୍କ ଅମରେଶ ପୁରୀ ହେବା ପାଇଁ ଆଉ ବେଶୀ ସମୟ ଲାଗିବନି ଗେଡ଼ି।
ହେଲେ ରାମ,
ଜାଣିଛୁ ଗେଡ଼ି, ମୁଁ ତତେ କାହିଁକି ବେଶୀ ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡ଼ି ମତେ କେବେ ମିଛ କହେନି।
ଏତେ କଥା ଯଦି ଜାଣିଛୁ ତାହେଲେ ମୋ ଭାଇ କିଛି କହିଲେନି କଣ ପାଇଁ? ସେ କଣ କହିଗଲା ଶୁଣିପାରିଲୁ ତ?
ଶୁଣିଛୁ?
ସବୁ ଶୁଣିଛି।
ମୋ ଭାଇ ଭୟରେ ତୁ ସେଇଆ କରିଦେବୁନି ତ?
ଏଇ, ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ। ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ଜମା ଡରନି, ଏ ରାମପରା ତ ମନରାଇଜର ରାଜା ହେଇ ସାରିଛି।